ମୋଦି କହିଲେ ସ୍ଥିତି ସମ୍ଭାଳିବା ଅସମ୍ଭବ, ଶୀଘ୍ର ଲକଡାଉନ କର। ଓଡ଼ିଶାକୁ ଅଧିକ ବିପଦ ଆସୁଛି। ଧୀରେ ଧୀରେ ଓଡ଼ିଶାରେ ବଢ଼ି ଚାଲିଛି ଭୂତାଣୁ ଆକ୍ରାନ୍ତ ଲୋକଙ୍କ ସଂଖ୍ୟା। ସମୟ ଯେତେ ଗଡ଼ୁଛି, ଭୟ ସେତେ ଲାଗୁଛି। କେବେ ଲକଡାଉନ କରିବେ ଭାରତ ସରକାର, ଘୋଷଣା କରିବେ, ଏନେଇ ହୁରି ପଡ଼ିଛି। କାରଣ ଭାରତରେ ଏବେ HMPV ଭାଇରସକୁ ନେଇ ବଢ଼ିଛି ଭୟ। ଚୀନରୁ ଆସିଥିବା କରୋନାକୁ ନେଇ ସାରା ଦେଶରେ ଧୀରେ ଧୀରେ ସ୍ତବ୍ଧ ହୋଇଥିବା ବେଳେ ପୁଣି HMPVକୁ ଜନ୍ମ ନେଇଛି ଚାଇନା। ଏଣୁ ସେଇ ପୁରୁଣା ଭୟ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି। ପୁଣି ଥରେ ଲକଡାଉନ ହେବ ଏବଂ ଜୀବନ ଜୀବିକା କ୍ଷତିଗ୍ରସ୍ତ ହେବ ବୋଲି ଆଶଙ୍କା କରାଯାଉଛି। ତେବେ ମାରାତ୍ମକ ଏବଂ କରୋନା ପରି କେତେ ଶକ୍ତିଶାଳୀ, ତାକୁ ନେଇ ଏବେ ଚର୍ଚ୍ଚା ଜୋରରେ ଧରିଛି। ତେବେ କରୋନା ଓ HMPV ଏବଂ ଏହି ଭୂତାଣୁ ଥଣ୍ଡାଜନିତ ଋତୁରେ ବେଶ୍ ସକ୍ରିୟ ଥାଏ। ଚୀନର ରୋଗ ନିୟନ୍ତ୍ରଣ କେନ୍ଦ୍ର HMPVକୁ ମହାମାରୀର ରୂପ ନେଉଥିବା କୁହାଯାଉଛି। ଏହାର ଲକ୍ଷଣ ହେଉଛି ଥଣ୍ଡା ସହ ସାମାନ୍ୟ ଜ୍ୱର, କାଶ, ନାକ ବନ୍ଦ ହେବା ଏବଂ ଥକାପଣ ଲାଗିବା। କିନ୍ତୁ କରୋନାର ଏହି ଲକ୍ଷଣ ଥିଲେ ମଧ୍ୟ HMPV ଭିନ୍ନ ଅଟେ। କ୍ଲିନିକାଲ ଏହା ପ୍ରମାଣ ହୋଇସାରିଛି। ତେବେ ଏହା ଏକ ଥଣ୍ଡାଜନିତ ରୋଗ ହୋଇଥିବା ବେଳେ କରୋନା କିଛି ନଥାଇ ମଧ୍ୟ ପଜିଟିଭ୍ ଆସିପାରେ। ଯେମିତିକି ସ୍ୱାଦ ହରାଇବା, ବାସ୍ନା ଜାଣି ନପାରିବା ଇତ୍ୟାଦି କରୋନାର ଲକ୍ଷଣ ହୋଇଥାଏ। କିନ୍ତୁ HMPV ଲକ୍ଷଣ ଏମିତି ନୁହେଁ। ପରିଷ୍କାର ପରିଚ୍ଛନ୍ନ ଦ୍ୱାରା ଆପଣ ଏହାଠାରୁ ଦୂରେଇ ରହିପାରିବେ। ତେବେ ଏହାକୁ ପାରାସିଟାମଲ ଖାଇବାକୁ ମଧ୍ୟ ରୋକାଯାଇପାରିବ ଏବଂ ଏହା ପାଇଁ ଲକଡାଉନର ଆବଶ୍ୟକତା ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।